ଶୁଭ ମଧ୍ୟାହ୍ନ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ମୁଁ ଶୁଭ ମଧ୍ୟାହ୍ନ ଜଣାଉଛି। ଆଜି ଆମେ ଯେଉଁ ଓଡ଼ିଆ SSB exam ଆଜି ହେଇଥିଲା, ସେଇ SSB Odia ଏକ୍ଜାମ୍ର କୋଶ୍ଚିନ୍ ଆଉ ଉତ୍ତର ସମ୍ପର୍କରେ ପିଲାମାନେ ଆଜି ଆମେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ହେଉଛି, କେଉଁଟି ଓଡ଼ିଆ ସ୍ୱରଧ୍ୱନିର ଲକ୍ଷଣ ନୁହେଁ? ଉତ୍ତର ହେଉଛି ନିରନୁନାସିକତା, ଏହାର ଉତ୍ତର ସି। 2 ନମ୍ବର କୋଶ୍ଚିନ୍ ହେଉଛି, ବର୍ଗ ବ୍ୟଞ୍ଜନ ଧ୍ୱନି ଗୁଡ଼ିକର କେଉଁ କେଉଁ ଧ୍ୱନି ମହାପ୍ରାଣ? ଉତ୍ତର ହେଉଛି ସି, ଦ୍ୱିତୀୟ ଓ ଚତୁର୍ଥ। 3 ନମ୍ବର କୋଶ୍ଚିନ୍ ହେଉଛି, ଉଚ୍ଚାରଣ ସ୍ଥାନ ଓ ପ୍ରଯତ୍ନ ବିଧି ବିଚାରରେ ସ୍ୱତନ୍ତ୍ର୍ୟ ଥିବା ବ୍ୟଞ୍ଜନ ବର୍ଣ୍ଣଗୁଡ଼ିକକୁ କ'ଣ କୁହାଯାଏ? ଉତ୍ତର ହେଉଛି ବି, ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। 4 ନମ୍ବର କୋଶ୍ଚିନ୍ ହେଉଛି, କେଉଁଟି ଦେଶଜ ଶବ୍ଦ? ଉତ୍ତର ହେଉଛି ଡଗର। 5 ନମ୍ବର କୋଶ୍ଚିନ୍ ହେଉଛି, ବାଖର କେଉଁ ଶବ୍ଦ ବର୍ଗର ଅନ୍ତର୍ଭୁକ୍ତ? ଉତ୍ତର ହେଉଛି ସି, ଦେଶଜ। 6 ନମ୍ବର କୋଶ୍ଚିନ୍ ହେଉଛି, କେଉଁଟି କୃଦନ୍ତ ଶବ୍ଦ? ଉତ୍ତର ହେଉଛି ବି, କ୍ରୋଧ। 7 ନମ୍ବର କୋଶ୍ଚିନ୍ ହେଉଛି, ବୈଶ୍ରବଣ ଶବ୍ଦରେ କେଉଁ ଅର୍ଥରେ ଅପ୍ରତ୍ୟୟ ହୋଇଛି? ଉତ୍ତର ହେଉଛି ଅପ୍ରତ୍ୟୟ ଅର୍ଥରେ, ଅଥବା ସି ହେଉଛି ଉତ୍ତର। 8 ନମ୍ବର କୋଶ୍ଚିନ୍ ହେଉଛି, କେଉଁଟି ତଡ଼ିଲତା ଶବ୍ଦର ସନ୍ଧି ବିଚ୍ଛେଦ ରୂପ? ଉତ୍ତର ହେଉଛି ଏ, ତଡ଼ିଯୁକ୍ତ ଲତା। 9 ନମ୍ବର କୋଶ୍ଚିନ୍ ହେଉଛି, ମୁକ୍ତି ପାଇବାକୁ ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଉତ୍ତର ହେଉଛି ଉତ୍ତର ହେଉଛି ଡି, ମୁମୂର୍ଷା। 10 ନମ୍ବର କୋଶ୍ଚିନ୍ ହେଉଛି, ମୋ ନୀତି ତାଙ୍କ ନୀତି ଠାରୁ ଭିନ୍ନ, ଏ ବାକ୍ୟରେ ନୀତି ଠାରୁ ଠାରେ କେଉଁ ଅର୍ଥରେ ପଞ୍ଚମୀ ବିଭକ୍ତି ହୋଇଛି? ଉତ୍ତର ହେଉଛି ସି, ଭିନ୍ନାର୍ଥକ ଶବ୍ଦ ଯୋଗେ। 11 ନମ୍ବର କୋଶ୍ଚିନ୍ ହେଉଛି ପିଲାମାନେ, ଅନନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ କେଉଁ ବିଭକ୍ତି ହୁଏ? ଉତ୍ତର ହେଉଛି ଡି, ସପ୍ତମୀ। 12 ନମ୍ବର କୋଶ୍ଚିନ୍ ହେଉଛି, ଗୁଣ ବିଶିଷ୍ଟ ସୃଷ୍ଟି ବିଶ୍ୱସ୍ରଷ୍ଟା ବିଭିନ୍ନ ବିଭିନ୍ନ ବ୍ୟକ୍ତିଙ୍କୁ କରିଛନ୍ତି, ଏଠାରେ କେଉଁ ଲକ୍ଷଣ ଅଭାବ ଯୋଗୁଁ ଏହାକୁ ଶୁଦ୍ଧ ବାକ୍ୟ କୁହାଯିବ ନାହିଁ? ଉତ୍ତର ହେଉଛି ପିଲାମାନେ ବି, ଆସକ୍ତିର ଅଭାବ ସକାଶୁ। 13 ନମ୍ବର କୋଶ୍ଚିନ୍ ହେଉଛି, ନିମ୍ନ ସମସ୍ତ ପଦରେ କେଉଁଟିର ପୂର୍ବପଦ ବିଶେଷଣ ଏବଂ ପରପଦ ବିଶେଷଣ? ଉତ୍ତର ହେଉଛି ପିଲାମାନେ ଡି, ନତ୍ରୋନ୍ନତ। 14 ନମ୍ବର କୋଶ୍ଚିନ୍ ହେଉଛି, ମୁଣ୍ଡ ଥଣ୍ଡା କରିବା ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଉତ୍ତର ହେଉଛି ପିଲାମାନେ ଏ, ପ୍ରକୃତିସ୍ଥିତ ହେବା। 15 ନମ୍ବର କୋଶ୍ଚିନ୍ ପିଲାମାନେ ହେଉଛି, କେଉଁଟି ବୈଦର୍ଭୀ ରୀତି ପାଇଁ ଆବଶ୍ୟକ ନୁହେଁ? ଉତ୍ତର ହେଉଛି ଏ, ଦୀର୍ଘ ଆଡ଼ମ୍ବନାପୂର୍ଣ୍ଣ ବାକ୍ୟ ବିନ୍ୟାସ। 16 ନମ୍ବର କୋଶ୍ଚିନ୍ ହେଉଛି, କେଉଁ ଉପନିଷଦରେ ରସ ବୈସହର ଉଲ୍ଲେଖ ଅଛି? ଉତ୍ତର ହେଉଛି ସି, ତୈତ୍ତିରୀୟ। 17 ନମ୍ବର କୋଶ୍ଚିନ୍ ପିଲାମାନେ ହେଉଛି, କେଉଁଟି କ୍ଲାସିଜିମ୍ର ଲକ୍ଷଣ ନୁହେଁ? ଉତ୍ତର ହେଉଛି ପିଲାମାନେ ଡି, ଦୁଃସାହସିକତା। 18 ନମ୍ବର କୋଶ୍ଚିନ୍ ହେଉଛି, ବିଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦମାନଙ୍କର ବାରମ୍ବାର ଆବୃତ୍ତି ହେଲେ କେଉଁ ଅଳଙ୍କାର ହୁଏ? ଉତ୍ତର ହେଉଛି ବି, ଯମକ ଅଳଙ୍କାର ହୁଏ। 19 ନମ୍ବର କୋଶ୍ଚିନ୍ ହେଉଛି, ନୀଳ ନୀରଦମାଳେ ଖେଳେ ଚପଳା, ଖଳ ପୀରତି ପ୍ରାୟ ସଦା ଚପଳା, ଏଠାରେ କେଉଁ ଅଳଙ୍କାର ହୋଇଛି? ଉତ୍ତର ହେଉଛି ସି, ଉପମା ଅଳଙ୍କାର ପିଲାମାନେ ହେଇଛି। 20 ନମ୍ବର କୋଶ୍ଚିନ୍ ହେଉଛି, କେଉଁଠାରେ ଉତ୍ପ୍ରେକ୍ଷା ଅଳଙ୍କାର ହୁଏ? ଉତ୍ତର ହେଉଛି ପିଲାମାନେ ଏ, ଉପମେୟକୁ ଉପମାନ ରୂପେ ତ୍ରକଣା କରାଗଲେ। 21 ନମ୍ବର ପିଲାମାନେ କୋଶ୍ଚିନ୍ ହେଉଛି, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଲୋକ ସାହିତ୍ୟର ସଂଗ୍ରାହକ ନୁହନ୍ତି? ଉତ୍ତର ହେଉଛି ଡି, ଗୋବିନ୍ଦ ତ୍ରିପାଠୀ। ତୁମେମାନେ ଜାଣିଥିବ, ଚକ୍ରଧର ମହାପାତ୍ର, ଗୋପାଳଚନ୍ଦ୍ର ପ୍ରହରାଜ, ମହେନ୍ଦ୍ର କୁମାର ମିଶ୍ର ଏ ସମସ୍ତେ ଜଣେ ଜଣେ ଲୋକ ସାହିତ୍ୟର ସଂଗ୍ରାହକ ପିଲାମାନେ ଅଟନ୍ତି। 22 ନମ୍ବର କୋଶ୍ଚିନ୍ ହେଉଛି, ଆଜି ମଙ୍ଗନ କାଲି ବାହା, କୁଲା ଢାଉଁ ଢାଉଁ ବଜାଉଥା, ଏହି ଲୋକୋକ୍ତିଟି କେଉଁ ଉଦ୍ଦେଶ୍ୟରେ କୁହାଯାଇଛି?
ଉତ୍ତର ହେଉଛି ବି, ବ୍ୟର୍ଥ ପ୍ରେମିକ ପ୍ରୀତିକୁ କଟାକ୍ଷ। 23 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, କାୟା ତରୁବର ପଞ୍ଚ ବିଡ଼ାଳ ଏ ପଦଟିରେ କେଉଁ ଅଳଙ୍କାର ବ୍ୟବହୃତ ହୋଇଛି? ଉତ୍ତର ହେଉଛି ପିଲାମାନେ ବି, ରୂପକ ଅଳଙ୍କାର ବ୍ୟବହାର ହୋଇଛି। 24 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ନିମ୍ନଲିଖିତ କେଉଁ ଦୁଇଟି ଶବ୍ଦ ଧମଣ ଚମଣର ପ୍ରତିଶବ୍ଦ ନୁହନ୍ତି? ଉତ୍ତର ହେଉଛି ଡି, ବିନ୍ଦୁ ଆଉ ବଧୂ। 25 ନମ୍ବର କ୍ୱେଶ୍ଚିନ୍ ହେଉଛି, ରନ୍ଧନ ଭୋଜନ ନ ଯୋଗାଇ ଏ ତୀର୍ଥର, କେଉଁ ତୀର୍ଥର କ୍ୱେଶ୍ଚିନ୍ କରିଛି? ଉତ୍ତର ହେଉଛି ବାରାଣସୀ ତୀର୍ଥ। ଉତ୍ତର ପିଲାମାନେ ସି। 26 ନମ୍ବର କ୍ୱେଶ୍ଚିନ୍ ହେଉଛି, ମାଳତୀ ନଦୀ ତୀରରେ କେଉଁ ଋଷିଙ୍କ ତପସ୍ଥାନ ଥିଲା ପିଲାମାନେ? ଉତ୍ତର ହେଉଛି ବି, ବିଶ୍ୱାମିତ୍ର। 27 ନମ୍ବର ପିଲାମାନେ କ୍ୱେଶ୍ଚିନ୍ ହେଉଛି, ରୂପେଣ ମନସି ଚ ପ୍ରାକେମ୍ୟ ସୁରପତି କ୍ଷମାଏ ପୃଥ୍ୱୀପତି ବଡ଼ିଆଏ ମାରୁତି, ଏକଥା ପିଲାମାନେ କିଏ ବା ଏ ପଦଟି କାହାକୁ ସୂଚିତ କରୁଛି? ଉତ୍ତର ହେଉଛି ପିଲାମାନେ ସି, ପରୀକ୍ଷିତ। 28 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭଗବାନ ବିଷ୍ଣୁ କେଉଁ ରାକ୍ଷସର ସ୍ତ୍ରୀ ହୋଇ ତାକୁ ବଧ କରିଥିଲେ? ଉତ୍ତର ହେଉଛି ଡି, ବୈଲୋଚନ। 29 ନମ୍ବର କ୍ୱେଶ୍ଚିନ୍ ହେଉଛି, ପାଣ୍ଡବ ଯଜ୍ଞରେ ଭଗବାନ କେଉଁ ନାମ ଧାରଣ କରିଥିଲେ? ଉତ୍ତର ହେଉଛି ବି, ଅନନ୍ତ। 30 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ କାର୍ଯ୍ୟଜନିତ ଶାପରୁ ଭଗବାନ ଦାରୁ ରୂପ ହୋଇଥିଲେ? ଉତ୍ତର ହେଉଛି ଏ, ବଜ୍ର ସ୍ତ୍ରୀଙ୍କ ସଙ୍ଗେ ପ୍ରୀତି କରିବାରୁ। 31 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, କୃଷ୍ଣଙ୍କୁ ଶତ୍ରୁ ମନେକରି କିଏ ମୁକ୍ତି ପାଇଲା ବୋଲି ରାସ ପଞ୍ଚାଧ୍ୟାୟରେ କୁହାଯାଇଛି? ଉତ୍ତର ହେଉଛି ବି, ଶିଶୁପାଳ। 32 ନମ୍ବର କ୍ୱେଶ୍ଚିନ୍ ହେଉଛି, ତାହାଙ୍କ ପାଦେ ଏକ ଚିତ୍ତେ ସେବା କରିବ ଅବିରତେ, କାହାର ପାଦରେ? ଉତ୍ତର ହେଉଛି ବି, ସ୍ୱାମୀଙ୍କର ପାଦରେ। 33 ନମ୍ବର କ୍ୱେଶ୍ଚିନ୍ ହେଉଛି, ତାହାକୁ ବୋଲି ବଡ଼ପଣ ସେ ପାଇ ବିଷ୍ଣୁର ଚରଣ, କିଏ? ଉତ୍ତର ହେଉଛି ପିଲାମାନେ ଡି, ପିତାମାତା। 34 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭବସାଗରକୁ କବି କାହା ସହିତ ତୁଳନା କରିଛନ୍ତି? ଉତ୍ତର ହେଉଛି ପିଲାମାନେ ଏ, ରଙ୍ଗ ପସରା। 35 ନମ୍ବର କ୍ୱେଶ୍ଚିନ୍ ହେଉଛି, କୌଣସି ଗୋପୀର ବାମନେତ୍ର ସ୍ଫରିବାରୁ ସେ କ'ଣ ଭାବୁଥିଲା? ଉତ୍ତର ପିଲାମାନେ ଡି, କୃଷ୍ଣ ମୋ ଆଡ଼କୁ ଚାହିଁବେ ପରା। 36 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ଦାମୋଦର କାହିଁକି ରାଗି ମଥୁରାପୁରକୁ ଚାଲିଗଲେ ବୋଲି ଯଶୋଦା ମନେ କରିଛନ୍ତି? ଉତ୍ତର ହେଉଛି ପିଲାମାନେ ବି, ଦଉଡ଼ିରେ ବାନ୍ଧିଲେ ବୋଲି। 37 ନମ୍ବର ପିଲାମାନେ କ୍ୱେଶ୍ଚିନ୍ ହେଉଛି, ସୀତାଙ୍କ ବାରତା ପାଇଲେ ରାମଚନ୍ଦ୍ର କ'ଣ କରିବେ ବୋଲି ସୀତା କୋଇଲିକୁ କହୁଛନ୍ତି? ଉତ୍ତର ହେଉଛି ପିଲାମାନେ ବି, ବାରାନିଧିରେ ବନ୍ଧ ବାନ୍ଧି ବେନିଭାତା ଏଠାକୁ ଆସିବେ। 38 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ତନୟ ଖେଳାଉଥାନ୍ତି ଭାଇ ବଳରାମ, ଏହି ପଦରେ ବ୍ୟବହୃତ ବଳରାମ ଶବ୍ଦର କି ଗୂଢ଼ ଅର୍ଥ କୋଇଲିରେ କବି ଜଗନ୍ନାଥ ଦାସ ନିର୍ଣ୍ଣୟ କରିଛନ୍ତି? ଉତ୍ତର ହେଉଛି ବି, ପରମ। 39 ନମ୍ବର କ୍ୱେଶ୍ଚିନ୍ ହେଉଛି, କି କନ୍ଦର୍ପ ପୁଷ୍ପ ଚାମର ପ୍ରାୟକ କମନୀୟ, କି କୃଷ୍ଣ ସର୍ପିଣୀ ପ୍ରାୟକ ଶୋଭନୀୟ, କି ମର୍କତ ଲତାର ପ୍ରାୟକ ଲୋଭନୀୟ, କି ଇନ୍ଦ୍ର ନୀଳମଣି ମାଳା, ଏଇ ବର୍ଣ୍ଣନାଟି କାହାର? ଉତ୍ତର ହେଉଛି ଶ୍ରୀ ଭୁଲତାର। 40 ନମ୍ବର କ୍ୱେଶ୍ଚିନ୍ ହେଉଛି, ରାଣୀ ଶଶିପ୍ରଭାଙ୍କ ସ୍ୱପ୍ନ ବିଷୟ ଜାଣିବା ପାଇଁ ରାଜା ଅନଙ୍ଗ ପଦ୍ମାକର କେତେଜଣ ବୃଦ୍ଧ ପଣ୍ଡିତଙ୍କୁ ବସାଇ ଆଲୋଚନା କଲେ? 16 ଜଣଙ୍କୁ। 41 ନମ୍ବର କ୍ୱେଶ୍ଚିନ୍ ହେଉଛି, କମଳମୁଖୀ କମଳା କଣ୍ଠ ମରକତମାଳା ବୋଲି କବି କାହାକୁ କହିଛନ୍ତି? ଉତ୍ତର ହେଉଛି ସି, ବିଷ୍ଣୁଙ୍କୁ କହିଛନ୍ତି। 42 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ ଘଟଣାକୁ ଗଙ୍ଗା ଯମୁନାର ସଙ୍ଗମ ବୋଲି କୁହାଯାଇଛି? ଉତ୍ତର ହେଉଛି ବି, ବଳରାମଙ୍କ ସହ କୃଷ୍ଣ ଜନ୍ମ ହେବା। 43 ନମ୍ବର କ୍ୱେଶ୍ଚିନ୍ ହେଉଛି, କନକଲତା ନୀଳମଣି ସ୍ଥଳରେ ପବନେ ଢଳିଲା ପୟରେ, କବି ଏଠାରେ କେଉଁ ଦୃଶ୍ୟର ବର୍ଣ୍ଣନା କରିଛନ୍ତି? ଉତ୍ତର ପିଲାମାନେ ବି ହେଉଛି ଜଳକ୍ରୀଡ଼ାର କଥା ବର୍ଣ୍ଣନା କରିଛନ୍ତି। 44 ନମ୍ବର କ୍ୱେଶ୍ଚିନ୍ ହେଉଛି, କାହାର ଦ୍ୱିତୀୟ ଦଶାଟି କ'ଣ? ଉତ୍ତର ହେଉଛି ପିଲାମାନେ ସି, ଚିନ୍ତା। 45 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ସ୍ନାନ ଗୁଣ୍ଡିଚା ଆଦି ସ୍ୱୟଂ ଲୀଳାରେ ପ୍ରଭୁ ଜଗନ୍ନାଥ କାହିଁକି ଆପଣାର ପ୍ରସାଦରୁ ବାହାରି ଆସନ୍ତି? ଉତ୍ତର ହେଉଛି ପିଲାମାନେ ବି, ପାପୀମାନଙ୍କୁ ଉଦ୍ଧାର କରିବା ଲାଗି। 46 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ସ୍ନେହପୂର୍ଣ୍ଣରେ ଚନ୍ଦ୍ର ଚନ୍ଦ୍ର ଚୂର୍ଣ୍ଣରେ ଖେଳିଲେ ତାରଳି ସଙ୍ଗତେ ତ୍ରିଜମା ରାମା ଶ୍ୟାମା ଅତିଶୟରେ କସ୍ତୁରିକା ଦଳି ଫିଙ୍ଗନ୍ତେ, ଏହି ବର୍ଣ୍ଣନାଟି କେଉଁ ଘଟଣାକୁ ସୂଚାଉଅଛି ପିଲାମାନେ? ଉତ୍ତର ହେଉଛି ବି, ବସନ୍ତକାଳୀନ ରାତ୍ରିର ଦୃଶ୍ୟ। 47 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେବ, 47 ନମ୍ବର କ୍ୱେଶ୍ଚିନ୍, ଋଷି ବିଶ୍ୱାମିତ୍ରଙ୍କ ଗର୍ବ କାହିଁକି ଭାଙ୍ଗିଯିବ ବୋଲି କୁମାର ଚିନ୍ତା କରିଛନ୍ତି? ଉତ୍ତର ହେଉଛି ପିଲାମାନେ ବି, ବିନା ତପସ୍ୟାରେ ତାଙ୍କୁ ବ୍ରହ୍ମାପଦ ପ୍ରାପ୍ତ ହେବାରୁ। 48 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, କିତବ ସ୍ପଷ୍ଟ ଘନେ ହରେ ସୁଚିତ କଙ୍କ କେଳି ପ୍ରକଟ ହେଲା ବହୁତ, ଏହା କେଉଁ ଋତୁରେ ବର୍ଣ୍ଣନା ପିଲାମାନେ? ଉତ୍ତର ହେଉଛି ସି, ଶୀତ ଋତୁର ବର୍ଣ୍ଣନା। 49 ନମ୍ବର କ୍ୱେଶ୍ଚିନ୍ ହେଉଛି, କବି ଅଭିମନ୍ୟୁ ରାଗମାର୍ଗୀ ପଣ୍ଡିତ କାବ୍ୟ ରସିକମାନଙ୍କୁ କାହିଁକି ମେଘ ସହିତ ତୁଳନା କରିଛନ୍ତି? ଉତ୍ତର ପିଲାମାନେ ସି, ମେଘ ଲୁଣି ଓ ମଧୁର ଉଭୟ ସ୍ଥାନରୁ ପାଣି ସଂଗ୍ରହ କରିଥିଲେ ବି କେବଳ ମଧୁର ଜଳ ବୃଷ୍ଟି କରେ। 50 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ମୃଗାଙ୍କ ଅଙ୍କରୁ ଅମୃତ ବିନ୍ଦୁ କି ପ୍ରୀତି ରୋମଦ ଗମେ ପ୍ରଚାର, ଏହି ପଦରେ କାବ୍ୟନାୟିକା ଶ୍ରୀରାଧାଙ୍କ କେଉଁ ଅଙ୍ଗର ବର୍ଣ୍ଣନା ପ୍ରଦତ୍ତ ହୋଇଛି? ଉତ୍ତର ହେଉଛି ସି, ମୁଖ। 51 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ, ସ୍ଥାନ ସ୍ଥିତ ନୀଳେନ୍ଦ୍ର ମଣି କିଏ? ଉତ୍ତର ହେଉଛି ଡି, ଚନ୍ଦ୍ରରେ ଥିଲା କଳଙ୍କ। 52 ନମ୍ବର କ୍ୱେଶ୍ଚିନ୍ ହେଉଛି, ଲାଜ ଓ ପ୍ରୀତି ମଧ୍ୟରେ ବିବାଦ କେତେବେଳେ ବଢ଼େ? ଉତ୍ତର ହେଉଛି ଏ, ଗୁରୁଜନ ଲୋକଙ୍କ ସାଙ୍ଗରେ ଥାଇ ପ୍ରେମିକାର ଦେଖାଇ ହେଲେ। 53 ନମ୍ବର ପିଲାମାନେ କ୍ୱେଶ୍ଚିନ୍ ହେଉଛି, ଛଣା ସୁଧା ପରି ଦିଶୁଥିବା ପ୍ରେମିକାକୁ ଛୁଇଁଦେଲେ ସେ କ'ଣ ହୁଏ? ଉତ୍ତର ହେଉଛି ବି, ବିଷ ହେଇଯାଏ। 54 ନମ୍ବର କ୍ୱେଶ୍ଚିନ୍, ରାଧାଙ୍କ ଆଖିରୁ କେତେବେଳେ ଡବ ଡବ ହୋଇ ବାରିପାତ ହେବ ବୋଲି ଲଳିତା କୃଷ୍ଣଙ୍କୁ କହିଛନ୍ତି? ଉତ୍ତର ହେଉଛି ଏ, ରାଧାକୃଷ୍ଣଙ୍କର ମିଳନ ହେଲେ। 55 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ସଗୀତଟି କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ଉତ୍ତର ହେଉଛି ସି, ମଧୁମଙ୍ଗଳ କୃଷ୍ଣଙ୍କୁ। 56 ନମ୍ବର କ୍ୱେଶ୍ଚିନ୍ ହେଉଛି, କୃଷ୍ଣ ଗୋପପୁର ଛାଡ଼ି ଚାଲିଗଲେ ତାହା କିପରି ଦିଶିବ ବୋଲି ଗୋପୀମାନେ କହିଛନ୍ତି? ଉତ୍ତର ହେଉଛି ସି, ସ୍ୱାମୀହୀନ ସ୍ତ୍ରୀ ପରି। 57 ନମ୍ବର କ୍ୱେଶ୍ଚିନ୍ ହେଉଛି, କଂସ କାହାକୁ ନପୁଂସକ ବୋଲି କହିଛନ୍ତି? ଉତ୍ତର ହେଉଛି ଡି, ନିଜର କାମ ଯେ ନିଜେ କରିନଥାଏ। 58 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ, ଗୋପିକାମାନେ ଚିଠିରେ କୃଷ୍ଣକୁ ଦୀନବନ୍ଧୁ ନାମ ଛାଡ଼ି କି ନାମ ଧାରଣ କରିବାକୁ ପରାମର୍ଶ ଦେଇଛନ୍ତି? ଉତ୍ତର ହେଉଛି ସୁଖୀ ବନ୍ଧୁ। 59 ନମ୍ବର କ୍ୱେଶ୍ଚିନ୍ ହେଉଛି, ସତ୍ୟଧର୍ମ ମାର୍ଗରେ କ'ଣ କ୍ଷୟ ହୁଏ? ଉତ୍ତର ହେଉଛି ଡି, ବିପଦ କ୍ଷୟ ହୁଏ। 60 ନମ୍ବର କ୍ୱେଶ୍ଚିନ୍ ହେଉଛି, ସ୍ତୁତି ଚିନ୍ତାମଣିର ସ୍ତୁତି ଗୁଡ଼ିକକୁ କ'ଣ କୁହାଯାଏ? ଉତ୍ତର ହେଉଛି ସି, ବୋଲି କୁହାଯାଏ। 61 ନମ୍ବର କ୍ୱେଶ୍ଚିନ୍ ହେଉଛି, 1856 ମସିହାରେ ପ୍ରକାଶ ପାଇଥିବା ପ୍ରବୋଧ ଚନ୍ଦ୍ରିକା ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର ହେଉଛି ସି, W C Lacey. 62 number question ପିଲାମାନେ ହେଉଛି, ଅସମ୍ପୂର୍ଣ୍ଣ ଉପନ୍ୟାସ ଅନାଥିନୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଉତ୍ତର ହେଉଛି ବି, ପ୍ରଦୀପ। 63 ନମ୍ବର କ୍ୱେଶ୍ଚିନ୍ ହେଉଛି, ଉତ୍କଳ ଦର୍ପଣ ପତ୍ରିକା କେଉଁ ପ୍ରେସ୍ରୁ ମୁଦ୍ରିତ ହୋଇଥିଲା? ଉତ୍ତର ହେଉଛି ସି, ଭିକ୍ଟୋରିଆ ପ୍ରେସ୍। 64 ନମ୍ବର କ୍ୱେଶ୍ଚିନ୍ ହେଉଛି, ଊନବିଂଶ ଶତକର ଦୁଇଟି ବିସ୍ତୃତ ସାହିତ୍ୟପତ୍ର ଉତ୍କଳ ମଧୁପ ଓ ପ୍ରଦୀପ ଗ୍ରନ୍ଥଟିକୁ କିଏ ସମ୍ପାଦନ କରିଛନ୍ତି? ଉତ୍ତର ହେଉଛି ଏ ସୁଦର୍ଶନ ଆଚାର୍ଯ୍ୟ। 65 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭାସ୍କର ପଣ୍ଡିତ ଫକୀରମୋହନଙ୍କ କେଉଁ ଉପନ୍ୟାସର ଚରିତ୍ର? ଉତ୍ତର ହେଉଛି ଡି ଲଛମା। 66 ନମ୍ବର କ୍ୱେଶ୍ଚିନ୍ ହେଉଛି, ମାଟିମଟାଳ ଉପନ୍ୟାସରେ ରବି କାହା ସାଙ୍ଗରେ ଗାଁ ଛାଡ଼ି ଫୁଲସରାରେ ନୂଆ ସମାଜ ଗଠନର ସ୍ୱପ୍ନ ଦେଖିଛି? ଉତ୍ତର ହେଉଛି ଏ ଦଇ ମଳିକ। 67 ନମ୍ବର କ୍ୱେଶ୍ଚିନ୍ ହେଉଛି, ମାନବେନ୍ଦ୍ର ଦାସ ନିମ୍ନୋକ୍ତ କେଉଁ ଉପନ୍ୟାସର ନାୟକ? ଉତ୍ତର ହେଉଛି ବି ନେତି ନେତି। 68 ନମ୍ବର କ୍ୱେଶ୍ଚିନ୍ ପିଲେ ହେଉଛି, ଗାନ୍ଧିଜୀଙ୍କ ଅହିଂସାର ସାମୟିକ ପରାଜୟ ହୋଇଥିଲେ ମଧ୍ୟ ମାଓ ଏବଂ ମାର୍କ୍ସଙ୍କ ହିଂସାବାଦ ସମାଧାନର ପ୍ରକୃଷ୍ଟ ପନ୍ଥା ହୋଇନପାରେ। ଏହା ଶାନ୍ତନୁ ଆଚାର୍ଯ୍ୟଙ୍କ କେଉଁ ଉପନ୍ୟାସରେ ମାର୍ମିକ ବାର୍ତ୍ତା? ଉତ୍ତର ପିଲାମାନେ ହେଉଛି ବି ଶକୁନ୍ତଳା। 69 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ପାଟଦେଇ ଗଳ୍ପ ସଂକଳନର ପ୍ରଥମ ଗଳ୍ପଟି କ'ଣ? ଉତ୍ତର ହେଉଛି ଏ ଚିତ୍ରିତ ଅନ୍ଧାର। 70 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ଉଦ୍ଭଟତାକୁ ଆଧାର କରି ମଣିଷର ସୀମାହୀନ ଲୋଭ ଓ ଆସକ୍ତିର ପରିମାଣ ମନ ଦାସଙ୍କ କେଉଁ ଗଳ୍ପରେ ରୂପାୟିତ? ଉତ୍ତର ହେଉଛି ସି କିମ୍ବଦନ୍ତୀର ଉପସଂହାର। 71 ନମ୍ବର କ୍ୱେଶ୍ଚିନ୍ ହେଉଛି, ଭଗବତୀ ଚରଣଙ୍କ କେଉଁ ଗଳ୍ପରେ ଅସହାୟ ନାସ୍ତିକ ନାୟକ ଗଳ୍ପ ଶେଷରେ ଈଶ୍ୱରଙ୍କୁ ସ୍ମରଣ କରିଛି? ଉତ୍ତର ହେଉଛି ଏ ଜୀବନର ସମାଧି। 72 ନମ୍ବର କ୍ୱେଶ୍ଚିନ୍ ହେଉଛି, କିଶୋରୀ ଚରଣ ଦାସ କେଉଁ ଗଳ୍ପ ସଂକଳନ ପାଇଁ ଶାରଳା ପୁରସ୍କାର ପାଇଥିଲେ? ଉତ୍ତର ହେଉଛି ପିଲାମାନେ ସି ଭଙ୍ଗା ଖେଳନା ପାଇଁ। 73 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ କେଉଁ ନାଟକରେ ଜେମି ଓ ରାଧି ଦୁଇଟି ମୁଖ୍ୟ ଚରିତ୍ର? ଉତ୍ତର ହେଉଛି ପିଲାମାନେ ଏ ବାବାଜୀ ନାଟକରେ। 74 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ, କବିଚନ୍ଦ୍ର କାଳୀଚରଣଙ୍କ ପ୍ରଥମ ସାମାଜିକ ନାଟକ କେଉଁଟି? ଉତ୍ତର ପିଲାମାନେ ଡି ପ୍ରତିଶୋଧ। 75 ନମ୍ବର କ୍ୱେଶ୍ଚିନ୍ ହେଉଛି, କାଠଘୋଡ଼ା ନାଟକରେ ନିମ୍ନୋକ୍ତ କେଉଁ ଚରିତ୍ରଦ୍ୱୟ ଦେଖାଯାଆନ୍ତି? ଉତ୍ତର ହେଉଛି ବି ଅରୁଣ ଓ ଦୀପା। 76 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନ ଗଳ୍ପକୁ କିଏ ନାଟ୍ୟ ରୂପ ଦେଇ ବାବୁ ଚନ୍ଦ୍ରମଣି ନାମକରଣ କରିଥିଲେ? ଉତ୍ତର ହେଉଛି ବି ଗୋପାଳ ଛୋଟରାୟ। 77 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ଏ ଗ୍ରନ୍ଥରେ ଯାହା ଲେଖିଛି ତାହା ମୋର ପ୍ରଜ୍ଞାବାଦ ନୁହେଁ, ଜାତିର ଅଧଃପତନରେ ମୋର ଆର୍ତ୍ତନାଦ ମାତ୍ର। ନିଜର ଆତ୍ମଜୀବନୀରେ ଏହା କେଉଁ ଲେଖକଙ୍କର ବକ୍ତବ୍ୟ? ଉତ୍ତର ପିଲାମାନେ ଡି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର। 78 ନମ୍ବର କ୍ୱେଶ୍ଚିନ୍ ହେଉଛି, No one without a king size ego can write an autobiography. ଏହି ଉଦ୍ଧୃତଟି କେଉଁ ଆତ୍ମଜୀବନୀର ଆରମ୍ଭରେ ଦିଆଯାଇଛି? ଉତ୍ତର ହେଉଛି ବି ମୋ କାହାଣୀ। 79 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ଓଡ଼ିଆ ସାହିତ୍ୟରେ ଧସ୍ତାଧସ୍ତି ନାମକ ପରିଚ୍ଛେଦଟି କେଉଁ ଆତ୍ମଜୀବନୀରେ ରହିଛି? ଉତ୍ତର ପିଲାମାନେ ହେଉଛି ଏ ମୋ ଫୁଟା ଡଙ୍ଗାର କାହାଣୀ। 80 ନମ୍ବର କ୍ୱେଶ୍ଚିନ୍ ହେଉଛି, ଜୀବନ ପଥେ ପୁସ୍ତକଟିକୁ କେଉଁ ପ୍ରକାଶନ ସଂସ୍ଥା ପ୍ରଥମେ ପ୍ରକାଶ କରିଥିଲେ? ଉତ୍ତର ହେଉଛି ବି ଗ୍ରନ୍ଥ ମନ୍ଦିର। ବିପ୍ଳବୀ ସାମ୍ୟବାଦୀ କାବ୍ୟ ଆଭିମୁଖ୍ୟକୁ କେଉଁ କବି ସାହିତ୍ୟିକ ଆନ୍ଦୋଳନର ରୂପ ଦେଇଥିଲେ? ଉତ୍ତର ହେଉଛି ବି ସଚ୍ଚିଦାନନ୍ଦ ରାଉତରାୟ। 82 ନମ୍ବର କ୍ୱେଶ୍ଚିନ୍ ହେଉଛି, କେଉଁ କାରାଗାରରୁ ପୃଷ୍ଠଭୂମି ରୂପେ ଗ୍ରହଣ କରି ବନ୍ଦୀର ଆତ୍ମକଥା ରଚିତ ହୋଇଥିଲା? ଉତ୍ତର ହେଉଛି ପିଲାମାନେ ସି ହଜାରିବାଗ କାରାଗାର। 83 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, କେଉଁ ଗ୍ରନ୍ଥ ଆଧାରରେ ଗଙ୍ଗାଧରଙ୍କ ତପସ୍ୱିନୀ ରଚିତ? ଉତ୍ତର ହେଉଛି ଡି ବାଲ୍ମୀକିଙ୍କ ରାମାୟଣ। 84 ନମ୍ବର କ୍ୱେଶ୍ଚିନ୍ ପିଲେ ହେଉଛି, ଭେଟ ସମ୍ଭାଷଣ ବାରିଲେ ବାରଣ ମାନେ କି ପ୍ରେମିକା ମନ, ସୂକ୍ଷ୍ମକୁ ସ୍ଥୂଳରେ ପଥ ଓଗାଳିଲେ ସ୍ଥୂଳ କି ତହିଁ ଭାଜନ।
ଏହାର ମର୍ମାର୍ଥ କେଉଁଠି? ଉତ୍ତର ପିଲାମାନେ ସି, ପ୍ରେମ କୌଣସି ବାଧାବନ୍ଧନ ମାନେ ନାହିଁ। 85 ନମ୍ବର କ୍ୱେଶ୍ଚିନ୍ ହେଉଛି, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସମ୍ବନ୍ଧରେ ମାୟାଧର ମାନସିଂହ ରଚନା କେଉଁଠି? ଉତ୍ତର ହେଉଛି ସାଧବ ଝିଅ। 86 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ସଚ୍ଚିଦାନନ୍ଦ ରାଉତରାୟଙ୍କ କେଉଁ କବିତା ସଂକଳନ ଧୂସର ଓ ଲୋହିତ ନାମରେ ଦୁଇ ଭାଗରେ ବିଭକ୍ତ? ଉତ୍ତର ହେଉଛି ସି, ପାଣ୍ଡୁଲିପି। 87 ନମ୍ବର କ୍ୱେଶ୍ଚିନ୍ ହେଉଛି, ଶ୍ରୀ ପ୍ରଳାତକରେ ରମାକାନ୍ତ ରଥ ମୁଖ୍ୟତଃ କେଉଁ ପରୀକ୍ଷା ନିରୀକ୍ଷା କରିଛନ୍ତି? ଉତ୍ତର ହେଉଛି ପିଲାମାନେ ଏ, ମିଥ୍। 88 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ଏହି ତ ତୁମରି ଲୀଳା ନିତ୍ୟ ପୁରାତନ, ସେ ସକଳ ମେଳେ ତୁମେ ପାରିଛ ଆସନ, ନିତ୍ୟ ଶିଶୁ ଏ ତୁମ୍ଭ ସମ୍ବତ, ମାତ୍ର ନାହିଁ ମୋର ସୀମା କରଇ ଆବଦ୍ଧ। ପଦଟି କେଉଁ କବିତାରୁ ଉଦ୍ଧୃତ ପିଲାମାନେ? ଉତ୍ତର ହେଉଛି ପିଲାମାନେ ଡି, ଶିଶୁ ସାଥୀ। 89 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ଘାସ ଫୁଲ କବିତାରେ କେଉଁ ବାର୍ତ୍ତା ପ୍ରଦାନ କରାଯାଇଛି? ଉତ୍ତର ହେଉଛି ଏ, ଦିବ୍ୟ ଚେତନାର ଅବତରଣ। 90 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ସବୁ ମଞ୍ଜି ଗଛ ହୁଏ ନାହିଁ, ସବୁ ଜଳ କ୍ଷେତରେ ବର୍ଷେ ନାହିଁ, ଏ ବିଚାର ପଣ୍ଡିତ ନୀଳକଣ୍ଠ ଦାସଙ୍କର କେଉଁ ପ୍ରବନ୍ଧରେ ବର୍ଣ୍ଣିତ? ଉତ୍ତର ହେଉଛି ବି, ଯୌବନର ପ୍ରଭାବ ଓ ପ୍ରତିଷ୍ଠା। 91 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ହେଉଛି, ପ୍ରାବନ୍ଧିକ ବଟୁଆକୁ କାହାର ପ୍ରତୀକ ଭାବରେ ଗ୍ରହଣ କରିଛନ୍ତି? ଉତ୍ତର ହେଉଛି ବି, ପରମ୍ପରା। 92 ନମ୍ବର କ୍ୱେଶ୍ଚିନ୍ ହେଉଛି, ନିମ୍ନ ରଚନାମାନଙ୍କ ମଧ୍ୟରୁ କେଉଁଟି ରମ୍ୟ ରଚନା? ଉତ୍ତର ପିଲାମାନେ ସି, ଶରଦୂତ। 93 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ, ଓଡ଼ିଆ କେବେ ପ୍ରବନ୍ଧ ସଂକଳନରେ ଇଂରେଜୀ ଭାଷା ପ୍ରତି ପ୍ରାବନ୍ଧିକଙ୍କ ଦୃଷ୍ଟିକୋଣ କ'ଣ? ଉତ୍ତର ହେଉଛି ଡି, ଓଡ଼ିଆ ସହ ଇଂରାଜୀ ମଧ୍ୟ ଶିକ୍ଷା କରିବା। 94 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ, ନିମ୍ନ ରଚନାମାନଙ୍କ ମଧ୍ୟରୁ କେଉଁଟି ଚିତ୍ତରଞ୍ଜନ ଦାସଙ୍କର? ଉତ୍ତର ହେଉଛି ବି, ଏକଲବ୍ୟ କଥା ଓ ଅନ୍ୟାନ୍ୟ ପ୍ରବନ୍ଧ। 95 ନମ୍ବର କ୍ୱେଶ୍ଚିନ୍ ହେଉଛି, ସହ ଅବସ୍ଥାନ ଭୁବନେଶ୍ୱର ବେହେରାଙ୍କ କେଉଁ ପ୍ରକାର ରଚନା? ଏକ ହେଉଛି ରମ୍ୟ ରଚନା। 96 ନମ୍ବର କ୍ୱେଶ୍ଚିନ୍ ହେଉଛି, ବିଶ୍ୱନାଥ କରଙ୍କର ମହାସ୍ରୋତ ଓ ଅନନ୍ତ ପ୍ରେମ ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍ତର ହେଉଛି ଏ, ଉତ୍କଳ ପ୍ରଭା। 97 ନମ୍ବର କ୍ୱେଶ୍ଚିନ୍ ହେଉଛି, ବିପିନ ବିହାରୀ ରାୟଙ୍କର ପ୍ରବନ୍ଧ ସୋପାନର ପ୍ରଥମ ପ୍ରକାଶ କାଳ କେବେ? ଉତ୍ତର ହେଉଛି ସି, 1937। 98 ନମ୍ବର କ୍ୱେଶ୍ଚିନ୍ ହେଉଛି, ରତ୍ନାକର ପତିଙ୍କର ସ୍ୱପ୍ନତତ୍ତ୍ୱ ପୁସ୍ତକଟିରେ କେଉଁ ଭାବଚେତନାର ବିଶ୍ଳେଷଣ କରାଯାଇ ହୋଇଛି? ଉତ୍ତର ହେଉଛି ଡି, ଦାର୍ଶନିକ ଓ ମନସ୍ତାତ୍ତ୍ୱିକ। 99 ନମ୍ବର କ୍ୱେଶ୍ଚିନ୍ ହେଉଛି ପିଲାମାନେ, ଜୀବନର ଯେତେ ଲୀଳା ଖେଳା ଅଙ୍ଗେ ତୁହି ଧରିଛୁ ଅବଳା, ବେତ୍ରହସ୍ତ ଅବଧାନେ ଚାଟଶାଳେ ସାଜିବାର ପିଲା, ହେ ପାଷାଣୀ ତୋଠାରୁ ଶିଖିଲା। ଏହା କେଉଁ କବିତାର ଓ କାହାର କୃତି? ଉତ୍ତର ହେଉଛି ଏ, କୋଣାର୍କ ମାୟାଧର ମାନସିଂହ। 100 ନମ୍ବର କ୍ୱେଶ୍ଚିନ୍ ହେଉଛି, ବ୍ରହ୍ମତୀ ମହାନ୍ତିଙ୍କର ସ୍ତବକ କବିତା ଗ୍ରନ୍ଥର ସମସ୍ତ କବିତାର ଅନ୍ତଃସ୍ୱର କ'ଣ? ଉତ୍ତର ହେଉଛି ବି, ବିଭୁପ୍ରୀତି। ପିଲାମାନେ, ଏ ଥିଲା ଆଜିର SSB Odia କୋଶ୍ଚିନ୍ର ସମସ୍ତ କୋଶ୍ଚିନ୍ ଏବଂ ତା'ର ଉତ୍ତର।